ଖଣି ଉପରେ ଚଢ଼ାଉ କରି ଜବତ କରିଥିବା ଜେସିବିକୁ ରାସ୍ତାରୁ ଛଡ଼ାଇ ନେଲେ ମାଫିଆ। ଢେଙ୍କାନାଳ ନିହଲ ପ୍ରସାଦ ଅଞ୍ଚଳରେ ବେଆଇନ ଖଣି ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ତିନୋଟି ଗାଡ଼ି ଜବତ କରାଯାଇଥିଲା। ଜବତ ଗାଡ଼ିଗୁଡ଼ିକୁ ନିହଲ ପ୍ରସାଦ ଥାନାକୁ ଆଣୁଥିବା ବେଳେ ଆନ୍ଧ୍ରପ୍ରଦେଶ ସୋମପଣ୍ଟା ନିକଟ ଜାତୀୟ ରାଜପଥରେ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସା କରାଯାଉଛି। ମୃତକ ହେଲେ ଦିଗପହଣ୍ଡି ଥାନା ଚୁଡ଼ଙ୍ଗପୁରର ରୁଦ୍ର ସେଠୀ। ମହିଳାଙ୍କୁ ଲୁଟ୍ ସାମଗ୍ରୀ ଫେରାଇଲା ଟାଙ୍ଗୀ ପୋଲିସ। ଜଣେ ଲୁଟେରା ଗିରଫ। କଟକ ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ନିକଟରୁ ଗତ 9 ତାରିଖ ଦିନ ଚିନ୍ମୟୀ ନାୟକଙ୍କଠାରୁ ଲୁଟ୍ ହୋଇଥିଲା। ଏଥିରେ 2 ଜଣ ସମ୍ପୃକ୍ତ ରହିଥିଲେ। ନିଆଁ ଲାଗି ଜଳିଗଲା ଦୁଇ ପରିବାରର 9 ବଖରା ଚାଳଘର। ନିଆଁର ଲାଗିବା କାରଣ ଅସ୍ପଷ୍ଟ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ନରସିଂହପୁର ପଞ୍ଚାୟତ ନିମପାଳ ଗାଁର ନିନିମଣି ସିଂ ଓ ଗୌରୀମଣି ସିଂଙ୍କ ଘରେ ଅଗ୍ନିକାଣ୍ଡ। କନ୍ଧମାଳ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ କେନ୍ଦୁପତ୍ର ତୋଳାଳିଙ୍କ ବିକ୍ଷୋଭ। ବିଭିନ୍ନ ଦାବି ପୂରଣ।
ସିଜନାଲ କର୍ମଚାରୀଙ୍କ ସର୍ବନିମ୍ନ ମଜୁରୀ ଆଧାରିତ ଯେନ୍ ଦରମା ବର୍ଦ୍ଧିତ ହେବା କଥା, ସେଇଟା ହେଇନାହିଁ। ବୋନସ୍ ପ୍ରଦାନ କରିବା କଥା, ଯେତେ ଦେବା କଥା ସେଇଟା ଦେଇନାହାନ୍ତି।
ଚପରାଶି, ମୁନ୍ସି, ଚେକ୍ର ଏମାନଙ୍କର ଆମର ଦରମା ବୃଦ୍ଧି କରାଯାଉ, ଆଉ ଆମର କେନ୍ଦୁପତ୍ର ଦରଟା ବୃଦ୍ଧି କରାଯାଉ, ବନ୍ଧାଇ ମାଆମାନଙ୍କର ଦର ବୃଦ୍ଧି କରାଯାଉ, ଆମର ଝିଅ ବାହାଘର ହେଲେ ଆମର ଯେଉଁ କଟି ଥିଲା ସେଟା ଦିଆଯାଉ।
ରାଉରକେଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ପଶ୍ଚିମାଞ୍ଚଳ ରେଞ୍ଜ ଡିଆର୍ଜିଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ବ୍ରିଜେଶ କୁମାର ରାୟ ଏବଂ ରାଉରକେଲା ଆରକ୍ଷୀ ଅଧୀକ୍ଷକ। ପୋଲିସ ଅଫିସରମାନଙ୍କୁ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଛି।
ଏ କ୍ୱାର୍ଟରରେ जनवरी टू मार्च ରେ ହିଁ 12ଟା ଆମେ କେସ୍ କରିଛୁ। ତା ଛଡ଼ା एक्साइज का केस भी जो है वो 378 केसेस रजिस्टर ହୋଇଛି, जबकि पूरे साल भर लास्ट ईयर ରେ 1350 केस रजिस्टर ହେଇଥିଲା। ड्रंकन ड्राइविंग में भी जो इनिशिएटिव ଥିଲା, पूरे 2024 ରେ 565 ଲୋକକୁ ଆମେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାର ଆଇନ କାରବାଇ କରାଯାଇଥିଲା।
ବାରଙ୍ଗସ୍ଥିତ ଶ୍ରୀ ଶ୍ରୀ ଆୟୁର୍ବେଦ ମହାବିଦ୍ୟାଳୟରେ ଶିଷ୍ୟୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଷ୍ଟ୍ରୀୟ ଆୟୋଗ ନିର୍ଦ୍ଦେଶରେ ଗୁରୁ ଶିଷ୍ୟ ପରମ୍ପରା ଅନୁଯାୟୀ ଶିଷ୍ୟୋପନୟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପାରମ୍ପରିକ ଭାବରେ ଭଗବାନ ଧନ୍ୱନ୍ତରୀଙ୍କ ପୂଜା ପରେ ଉଭୟ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଛାତ୍ରଛାତ୍ରୀଙ୍କୁ ପ୍ରତିଜ୍ଞା ପାଠନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଏଥିରେ ପାଟଣାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧି କରିବାରେ ଏହି ବାର୍ଷିକ ଉତ୍ସବ ସହାୟକ ହେବ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ବକ୍ତବ୍ୟ ରଖିଥିଲେ।
ପିଏମ୍ସି ସ୍କୁଲ ଭାବରେ ଆମର ପରିଗଣିତ ହେଇଛି, ଚୟନିତ ହେଇଛି। ତେଣୁ ଏଟାର ଛୁଆମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏଟାକୁ କେନ୍ଦ୍ରୀୟ, ଯେହେତୁ କେନ୍ଦ୍ର ସରକାର ଗୋଟେ ପ୍ରକଳ୍ପର ଅଂଶ, ତେଣୁ କେନ୍ଦ୍ରୀୟ ବିଦ୍ୟାଳୟ ଯାହା ରହିଛି, ଆମର ନବୋଦୟ ରହିଛି କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ତଦନୁରୂପରେ ଆମର ଏଇ ସ୍କୁଲକୁ ବିକାଶ କରିକରି ଛୁଆମାନଙ୍କ ସର୍ବାଙ୍ଗୀନ ଉନ୍ନତି କରିବା ଏହାର ମୁଖ୍ୟ ଲକ୍ଷ୍ୟ।
କନ୍ଧମାଳ ଜିଲ୍ଲା ବିଜେଡି ପକ୍ଷରୁ ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ। ଦଳର ନୂତନ ଜିଲ୍ଲା ସଭାପତି ପଦ୍ମନାଭ ବେହେରା ଉପସ୍ଥିତ ରହି ଫୁଲବାଣୀ ସହରସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ତାଙ୍କୁ ଆମେ ଦାବି ମାଧ୍ୟମରେ ତାଙ୍କୁ ଜଣାଉଛୁ ଯେ ଶୀଘ୍ର ଯଥାଶୀଘ୍ର ବିଜୁବାବୁଙ୍କ ଭଳିଆ ଅସମ୍ମାନ କରିବାଟା ଅତି ନୀଚ କାମ ଏବଂ ୟାକୁ ଯେଉଁମାନେ ବି କରିଛନ୍ତି ତାଙ୍କୁ ଚିହ୍ନଟ କରି ଯଥାଶୀଘ୍ର ସେମାନଙ୍କୁ ଦଣ୍ଡବିଧାନ କରିବାର ବ୍ୟବସ୍ଥା କରିବେ। ଆମେ ଏ ଦାବି ମଧ୍ୟ ତାଙ୍କ ପାଖରେ ରଖୁଛୁ।
କଟକ ଜିଲ୍ଲା ଚୌଦ୍ୱାର ବିରୁ ନଦୀ କୂଳରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ। ଏହି ଅବସରରେ ତିଳତର୍ପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆୟୋଜିତ ତିଳତର୍ପଣ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସାମିଲ ହୋଇଥିଲେ।
ଯେଉଁ ଚିନ୍ତାଧାରା, ତାଙ୍କରି ନୀତି, ତାଙ୍କରି ଆଦର୍ଶରେ ସମସ୍ତେ, ବିଶେଷ କରି ଯୁବ, ଛାତ୍ର, ଆମ ପୁଅ ଝିଅମାନେ ସମସ୍ତେ ସେଇ ଚିନ୍ତାଧାରା ଭିତରେ ସାମିଲ ହୋଇ ନିଜକୁ ଜଣେ ଭଲ ମଣିଷ ସମାଜରେ ପ୍ରତିଷ୍ଠିତ କରିପାରିବେ ବିଜୁବାବୁଙ୍କ, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଇଁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର
ସରକାର ବହନ କରିଥାନ୍ତି। ତା ସହିତ ଗୋଟେ ଭ୍ରମଣ ଉପଯୋଗୀ କିଟ୍ ଗୋଟେ ଦିଆଯାଏ, ଯେଉଁଥିରେ ବ୍ଲାଙ୍କେଟ୍, ବେଡସିଟ୍, ଟାୱେଲ୍ସ, ଛତା ଯାବତୀୟ ସାମଗ୍ରୀ।
ଏତେ ଗୁଡ଼େ ପଇସା ଖର୍ଚ୍ଚ କରି ଶ୍ରୀରାମଙ୍କର ଦର୍ଶନ କରିବା, ସେ ଜାଗା ବୁଲିବା, ଏଇଟା ବହୁତ କଷ୍ଟସାଧ୍ୟ। ତେଣୁ ଆମେ ଚାହୁଁଛୁ ଆଗାମୀ ଦିନରେ ଏ ସରକାର ଆହୁରି କିଛି ଅଧିକା କରୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ। ଏହି ଅବସରରେ ମହାକାଳପଡ଼ାର ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା।
ଆଦର୍ଶକୁ ନେଇକରି ଏ ଦଳ ଅଛି। ଏ ଦଳକୁ ଅଧିକ ମଜବୁତ କରିବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପିତ ହେଲୁ ଏବଂ ଏ ଅଞ୍ଚଳରେ ଆମେ ଅନୁଭବ କରୁଛୁ ଯେ ବିକାଶମୂଳକ କାର୍ଯ୍ୟକ୍ରମକୁ ବନ୍ଦ କରିଦେବା ପାଇଁ ବର୍ତ୍ତମାନର ସରକାର।
ଦେଶର ଜାତୀୟ ପତାକା ତାଙ୍କ ଉପରେ ଶବ ଉପରେ ପଡ଼ିଥିଲା। ତେଣୁ ସେଇ ମହାନ ବିଜୁବାବୁଙ୍କ ପାଇଁ ଆମେ ସାରା ଓଡ଼ିଶାବାସୀ ଆମେ ଗର୍ବିତ। ଆଜି ତାଙ୍କରି ଶ୍ରାଦ୍ଧବାର୍ଷିକ ପୋଲସରା ବସ୍ ଷ୍ଟାଣ୍ଡଠାରେ ଏବଂ ମେଡ଼ିକାଲଠାରେ ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କରୁଛୁ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପୂଜାରୀପାଲିଠାରୁ ବରଗଡ଼ ଜିଲ୍ଲା ଜରିମୁଲି ଯାଏ ସମ୍ପର୍କ ସେତୁର ଶିଳାନ୍ୟାସ। ଏନେଇ ବିକମପାଲି ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଏହାର ଶିଳାନ୍ୟାସ କରିଥିଲେ।
ଦୀର୍ଘତମ ସେତୁ ହେବ ଏବଂ ହୀରାକୁଦ ଜଳଭଣ୍ଡାର ଭିତରେ ପାଣି 5 ମିଟର 6 ମିଟର ଥିବ ଏବଂ ଏ ସେତୁ ନିର୍ମାଣ ହେବ। ଏବଂ ଯଦି ମୂଳ ଡ୍ୟାମ୍ର ବାହାରକୁ ହିସାବ କରିବେ, ସେପଟେ ଆଗକୁ ଜରିମୁଲି ସାଇଡ଼୍ରେ 1.5 କିଲୋମିଟର ଏବଂ ଭିକମପାଲିରୁ ନ୍ୟାସନାଲ୍ ହାଇୱେକୁ ଆହୁରି 1.5 କିଲୋମିଟର।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଜେଡି କାର୍ଯ୍ୟାଳୟରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ। ପାଟଣାଗଡ଼ର ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜୁବାବୁଙ୍କ ଜୀବନୀ ଉପରେ ସ୍ମୃତିଚାରଣ କରାଯାଇଥିଲା।
ସମସ୍ତେ ଯାହା କରିଥିଲେ, ଯାହା ଚିନ୍ତାଧାରା ଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ରାଜ୍ୟକେ ନୂତନ ଓଡ଼ିଶା କରବାରେ, ଆଜି ମାଆମାନଙ୍କୁ ଯାହା 33% ରିଜର୍ଭେସନ୍ ଦେଇଥିଲେ ପଞ୍ଚାୟତ ସ୍ତରରେ, ପଞ୍ଚାୟତି ରାଜରେ, ଆଜି ସେ ହୀରାକୁଦ ଡ୍ୟାମ୍ କହୁ କିମ୍ବା ଆଜି ପାରାଦୀପ କହୁ ବନ୍ଦର, ଆଜି ବିଭିନ୍ନ ତାଙ୍କର ପ୍ରୋଜେକ୍ଟ ଆଜି ତାଙ୍କୁ ଝୁରୁଛେ।
ବୌଦ୍ଧ ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ଆୟୋଜିତ କାର୍ଯ୍ୟକ୍ରମରେ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହିତ ବିଜୁବାବୁଙ୍କ ଫଟୋରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ପୋଷଣ ପକ୍ଷ ପାଳିତ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଷଣ ପକ୍ଷ ପାଳନ ଉତ୍ସବ 2025 ଆୟୋଜିତ ହୋଇଯାଇଛି। ଆସନ୍ତା 22 ତାରିଖରେ ଏହି କାର୍ଯ୍ୟକ୍ରମ ଉଦଯାପିତ ହେବ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା କୁହାଯାଉଛି।
ଜିଲ୍ଲାପାଳ ଯାଜପୁରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତି ଅନଶନ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ଗ୍ରାମ ପଞ୍ଚାୟତର 3 ଗୋଟି ବାଲିକୁଆରୀଙ୍କୁ ଲିଜ୍ ଦିଆଯାଇଥିଲେ ମଧ୍ୟ ବାଲି ମାଫିଆମାନେ ଲିଜ୍ ପ୍ଲଟ୍ରୁ ବାଲି ଚୋରା ଚାଲାଣ ନକରି କେବଳ ରାତିରେ ଚାଲାଣ କରିବା ନିୟମ ଥିଲେ ମଧ୍ୟ ସେମାନେ ଅନ୍ୟ ସ୍ଥାନରୁ ବାଲି ଚୋରାଉଛନ୍ତି ଏବଂ ଦିବା ରାତି ବାଲି ଚାଲାଣ କରୁଛନ୍ତି।
ଦେବଗଡ଼ କେନ୍ଦୁପତ୍ର ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ
ଆମେ ନିଷ୍ପତ୍ତି କରିଥିଲୁ, ସେ ନିଯୁକ୍ତି ରାଜ୍ୟ ସ୍ତରରେ ଆରମ୍ଭ ହେଲାଣି। ଗୁଡ଼ିଏ ନିଯୁକ୍ତି ମେଳା ପ୍ରାଦେଶିକ ସ୍ତରରେ ମଧ୍ୟ ହେଲାଣି। ଗୁଡ଼ିଏ ଯୁବକମାନେ ନିଯୁକ୍ତି ପାଇଲେଣି।
ଇକ୍ୱାଲ ଟ୍ରିଟମେଣ୍ଟ ଦେବେ ସମସ୍ତଙ୍କର, ମେରିଟ୍ ବେସିସରେ ସମସ୍ତଙ୍କୁ ଚାକିରି ଦେବେ। ଆଜି ବହୁତ ଖୁସି ଲାଗିଲା କି ପାଖାପାଖି 50% ଆମର ଯୋଉ ଯୁବକ ଯୁବତୀ ଜବ୍ ପାଇଲେ, 50% ଆମର ପାଖାପାଖି ଝିଅମାନେ ଅଛନ୍ତି। ଆଉ ଏ ନମ୍ବର ଏମିତି ହିଁ ରହିବ ନେକ୍ସଟ ଇୟର, ଆମେ ଆଶା କରିବୁ।
ସମ୍ବଲପୁର ଏସ୍ପିଙ୍କୁ ସାକ୍ଷାତ କରି ଧନ୍ୟବାଦ ଜଣାଇଲେ ମୁସଲିମ ସମ୍ପ୍ରଦାୟ ଲୋକ। ହନୁମାନ ଜୟନ୍ତୀ ଶାନ୍ତି ଶୃଙ୍ଖଳା ସହ ସରିବା ପରେ ହୋଇଥିଲା। ପରେ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା।
ସ୍ୱାଧୀନତା କ୍ଷେତ୍ରରେ ବିଜୁ ବାବୁଙ୍କ ଦାନ ଅତୁଳନୀୟ। ସ୍ୱାଧୀନତା ସଂଗ୍ରାମର ମାଟି ହେଉଛି ଭଦ୍ରକ। ଆଜି ଯଦି ସ୍ୱାଧୀନତା ହେଇଥାଏ, ଭଦ୍ରକର ଅବଦାନ ଅନେକ। ଆଜି ଲୁଣିଆ ଗୁଳିକାଣ୍ଡ ହଉ, ଇରମ ଗୁଳିକାଣ୍ଡ ହଉ, ବିଶେଷ କରି ବିଜୁବାବୁ ଭଦ୍ରକର 13 ଜିଲ୍ଲାରୁ 30 ଜିଲ୍ଲା ଯେତେବେଳେ ହେଲେ, ନୂଆ ଜିଲ୍ଲା ଭାବରେ ବିଜୁବାବୁଙ୍କର ଦାନ ହେଉଛି ଭଦ୍ରକ। ବିଜୁବାବୁ ଭଦ୍ରକର ଭାଇଚାରା
ସମର୍ପିତ ଭାବ ଥିଲେ। ଅବସରରେ ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆଶା ରଖୁଛୁ ବିଜୁବାବୁ ଦେଇଥିବା ଆଦର୍ଶ ଏବଂ ତାଙ୍କର ଯେଉଁ ଚିନ୍ତାଧାରାକୁ ନେଇ ଆମେ ଗୋଟେ ନୂତନ ଓଡ଼ିଶା ଗଠନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଥିଲେ, ତାଙ୍କର ନେତୃତ୍ୱରେ ଆମ ଓଡ଼ିଶାକୁ ଆଗକୁ ନେବା।
ଓଡ଼ିଶାର ପରିଚୟ ବିଜୁ ବାବୁ। କେବଳ ବିଜୁ ଜନତା ଦଳ ନୁହେଁ, ଓଡ଼ିଶାର 4.5 କୋଟି ଓଡ଼ିଆ ଆଜି ତାଙ୍କୁ ହୃଦୟରେ ରଖିଛନ୍ତି, ତାଙ୍କୁ ମନେ ପକାଉଛନ୍ତି ଏବଂ ତାଙ୍କର ଦେଖା ଦେଇଥିବା ମାର୍ଗରେ ଚାଲିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧୀନ କୁହୁଡ଼ି ମଣ୍ଡଳରେ ପୋଷଣ ପକ୍ଷ 2025 ଉତ୍ସବ ପାଳିତ। କୁହୁଡ଼ି ମଣ୍ଡଳର ପରିଦର୍ଶିକା ପଦ୍ମତୀ ମୁଣ୍ଡିଆଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ପାଳିତ ହୋଇଛି। ଅବସରରେ ବିଭିନ୍ନ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଦିଦିମାନେ ଶିଖାଉଛନ୍ତି ଯେ କେମିତି ଭଲ ଭାବେ ଖାଦ୍ୟ ଖାଇଲେ ଆମ ଦେହ ସୁସ୍ଥ ରହିବ, ଆଉ କେତିକି ଏଜ୍ରେ ଆମେ ବିବାହ କଲେ ଆମ ପିଲା ବି ସୁସ୍ଥ ରହିବ, ଆଉ କ'ଣ କ'ଣ ଖାଇଲେ ଆମେ ନିଜେ ଭଲ ରହିବା, ଆଉ ଅନ୍ୟମାନଙ୍କୁ ବି ଶିଖେଇବା କେମିତି ସ୍ୱଚ୍ଛ ପରିଚ୍ଛନ୍ନ ରହିବାକୁ।
ଖାଦ୍ୟ ଉପରେ ମାଆମାନଙ୍କୁ ଆମେ ସଚେତନ କରିବୁ। ଆମର କିଶୋରୀ ବାଳିକା ମଧ୍ୟ ଆସିଛନ୍ତି, ସେମାନଙ୍କୁ ଏ ଖାଦ୍ୟ ଉପରେ ସଚେତନ କରିବୁ। ପୋଷଣ ପଖବାଡ଼ାରେ ଆମର ଚାରିଟା ଥିମ୍ ରହୁଛି। ଗୋଟେ ହେଉଛି 1000 ଦିନର ଗୁରୁତ୍ୱ, ଆଉ ହେଉଛି ସୁସ୍ଥ ଜୀବନଶୈଳୀ।
ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଓଡ଼ିଶା କଳା ଏବଂ ସଂସ୍କୃତି ଉତ୍ସବ ଏବଂ ଭାରତ ସଂସ୍କୃତ ଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ କାର୍ଯ୍ୟକ୍ରମ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ये हम लोग का जो भारत संस्कृति यात्रा है, ये मेन उद्देश्य जो है इंडियन आर्ट एंड कल्चर को प्रमोट करने के लिए, खास करके Indian classical music and dance, जो कि हम लोग इंडिया का आइडेंटिटी है, इंडिया का ट्रेडिशन है। हम लोग ये प्रोग्राम 541, 542, 543 कॉन्सर्ट है ये। मतलब इसके बाद हम लोग का भुवनेश्वर में 21st 22nd अप्रैल हो रहा है।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅହମ୍ମଦ ବକ୍ସି ହାଇସ୍କୁଲର ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗଦେଇ ଗୁଣାତ୍ମକ ଶିକ୍ଷା ସହିତ ଶିକ୍ଷାର ଭିତ୍ତିଭୂମିର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଅହମ୍ମଦ ବକ୍ସ ହାଇସ୍କୁଲରେ ଆୟୋଜିତ ହୋଇଥିବା ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। ବହୁତ ଭଲରେ ଆୟୋଜନ ହେଇଥିଲା। ପିଲାମାନେ ବି ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ କରି ଅହମ୍ମଦ ବକ୍ସ ହାଇସ୍କୁଲକୁ ପିଏମ୍ସି ଯୋଜନାର ଅନ୍ତର୍ଭୁକ୍ତ କଲେ ଏବଂ ଯୋଜନାର ପ୍ରଥମ କାର୍ଯ୍ୟକ୍ରମ ଏକ ବାର୍ଷିକ ଉତ୍ସବ ହେବା କଥା। ସେହି ପରିପ୍ରେକ୍ଷୀରେ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ହେଲା।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକ ତିରୋଧାନ ଦିବସ ପାଳିତ। ବିଜୁ ପ୍ରେମୀମାନେ ଏକତ୍ରିତ ହୋଇ ସ୍ଥାନୀୟ ପୋଖରୀରେ ଶ୍ରାଦ୍ଧ କାର୍ଯ୍ୟ କରି ତିଳତର୍ପଣ କରିଥିଲେ। ତାଳଚେର ବିଜେଡି ପକ୍ଷରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ। କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା।
ଜଣେ ବିଶିଷ୍ଟ ରାଜନୀତିଜ୍ଞ ହିସାବରେ ତାଙ୍କୁ ମୁଁ ମୋର ଭକ୍ତିମୁକ୍ତ ପ୍ରଣାମ ଜଣାଉଛି ଏବଂ ତାଙ୍କୁ ଆଜି ଆମେ ସ୍ମରଣ କରିବା, ସବୁଦିନ ପାଇଁ ଯଦି ସ୍ମରଣ କରିବା, ସାହସିକତାର ସହିତ ସେ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଉଥିଲେ। କେଉଁଠି ଭୟଭୀତ ହୁଅନ୍ତୁ ନାହିଁ, ସାହସର ସହିତ ମୁକାବିଲା କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖନ୍ତୁ ଯେପର୍ଯ୍ୟନ୍ତ କାର୍ଯ୍ୟ ନ ହେଇଛି। ଇଏ ହିଁ ଥିଲା ତାଙ୍କର ସ୍ଲୋଗାନ, ଏ ହିଁ ଥିଲା ତାଙ୍କର କାର୍ଯ୍ୟ।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଲଙ୍ଗଳେଶ୍ୱରଠାରେ ସାଧାରଣ ସଭା ଆଲୋଚନା ଚକ୍ର ଅନୁଷ୍ଠିତ। ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ବିଜୁବାବୁଙ୍କ ଶ୍ରାଦ୍ଧ ଅବସରରେ ସଭାର ଆୟୋଜନ କରାଯାଇଥିଲା।
ସମସ୍ତଙ୍କୁ ଆହ୍ୱାନ କରିବି, ବିଜୁବାବୁ ଜାତି, ଧର୍ମ, ବର୍ଣ୍ଣ, ଦଳମତ ନିର୍ବିଶେଷରେ ଜଣେ ମହାପୁରୁଷ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱ ତାଙ୍କୁ ଆଜି ମନେ ପକାଉଛି।
ଢେଙ୍କାନାଳ ସ୍ଥାନୀୟ ପୌର ପରିଷଦ ଅଡିଟୋରିୟମ ହଲ୍ ପରିସରରେ ବିଜେଡି ପକ୍ଷରୁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳିତ। ପୂର୍ବତନ ବିଧାୟକ ସୁଧୀର କୁମାରଙ୍କ ଅଧ୍ୟକ୍ଷତାରେ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ବିଜେଡି ନେତା ଓ କର୍ମୀମାନେ ତିଳତର୍ପଣ ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ବେଶୀ ଲୋକ ପାଇଁ ଚିନ୍ତା କରେ ଏବଂ ଭୋଟର ରାଜନୀତିରୁ ଦୂରେଇକି ମିଶିଥିଲେ। କେବଳ ଗୋଟିଏ ରାଜନୀତିର ସାହାରା ନେଇଥିଲେ, ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ଉନ୍ନତି, ନୂତନ ଓଡ଼ିଶା ଗଠନ କରିବା ପାଇଁ ତାଙ୍କର ସେ ଯେଉଁ କର୍ତ୍ତବ୍ୟ କରିଥିଲେ, ନିଷ୍ଠାପର ଭାବରେ କାର୍ଯ୍ୟ କରିଥିଲେ। ତାଙ୍କୁ ଆଜି ମନେ ପକାଇ ଆମେ ଆଜି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛୁ।
ରାୟଗଡ଼ା ଜିଲ୍ଲା ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକ ଶ୍ରାଦ୍ଧବାର୍ଷିକୀ ପାଳିତ। ଜିଲ୍ଲାର ଶତାଧିକ ବିଜେଡି କର୍ମୀ ସହରର ନୂଆ ବସ୍ଷ୍ଟାଣ୍ଡରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱର୍ଗତ ପ୍ରବାଦ ପୁରୁଷଙ୍କୁ ମନେ ପକାଇଥିଲେ।
ବିଜୁବାବୁଙ୍କର ପ୍ରେମୀ, ବିଜୁବାବୁଙ୍କର ଆଦର୍ଶରେ ଯେଉଁମାନେ ରାଜନୀତିରେ ଆସିଛନ୍ତି କିମ୍ବା ରାଜନୀତିରେ କରୁଛନ୍ତି, ବର୍ତ୍ତମାନ ଆମ ଦଳରେ ସମସ୍ତେ ବିଜୁବାବୁଙ୍କୁ ଭଲ ପାଆନ୍ତି। ଆମର କର୍ମୀ ଏବଂ ପରିବାର ବର୍ଗ ସମସ୍ତେ ଲୋକ ଉପସ୍ଥିତ ଥିଲେ, ସମସ୍ତଙ୍କୁ ବୁଝେଇଥିଲୁ।